ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର କେତେ ଗୁଡ଼ିଏ ଅତି ସଂକ୍ଷିପ୍ତ ପ୍ରଶ୍ନର ଆଲୋଚନା କରିବା। ଆଉ ଆଜି ଆମେ ନେଇଛୁ, ପ୍ରଶ୍ନ ହେଉଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଦର୍ଶାଅ ବା ଲେଖାଥିବ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶ ଗୁଡ଼ିକୁ ପରିବର୍ତ୍ତନ ନକରି ସଂଶୋଧନ କର। ଅଣ୍ଡରଲାଇନ୍ ଯେଉଁ ଦିଆହେଇଛି, ସେ ଅଣ୍ଡରଲାଇନ୍କୁ ପରିବର୍ତ୍ତନ ନକରି ସଂଶୋଧନ କର କୁହାହେଉଛି। ଯଦି ଭୁଲ ଥିବ, ଆଗେ ଭୁଲ କି ଠିକ୍ ଲେଖିବାକୁ ପଡ଼ିବ। ଯଦି ଭୁଲ ଥିବ, ରେଖାଙ୍କିତ ଅଂଶର କୌଣସି ପରିବର୍ତ୍ତନ ନକରି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ ହେବ। ପିଲାମାନେ, ଗୋଟିଏ କଥା ମୁଁ କହିବି ଯେ ଅନ୍ୟ ସବଜେକ୍ଟ ପରି ଇକୋନୋମିକ୍ସ ସବଜେକ୍ଟକୁ ଓଡ଼ିଆରେ ଲେଖା ଥିଲେ ମଧ୍ୟ ବୁଝିବାକୁ ଟିକେ କଷ୍ଟ ହୋଇଥାଏ। ତେଣୁ ଜଣେ ଯଦି ବୁଝେଇ ଦେଇଥାଏ ବା ଜଣେ ସାର୍ ଯଦି ବୁଝେଇ ଦେଇଥିବେ, ତାହେଲେ ବୁଝିବା ପାଇଁ ସହଜ ହୋଇଥାଏ। ତେଣୁ ଇକୋନୋମିକ୍ସର କ୍ଲାସ୍ ଗୁଡ଼ିକୁ ଅନ୍ୟ କ୍ଲାସ୍ ସହିତ ତୁଳନା କେବେ କରିବେନି। ଇକୋନୋମିକ୍ସ କ୍ଲାସ୍କୁ ଟିକେ ଅଧିକ ଗୁରୁତ୍ୱ ଦେବେ, ତାହେଲେ ଭଲ ମାର୍କସ୍ ଆସିବ। ଆଉ ମୁଁ ଯେତେବେଳେ ପଢ଼ଉଛି ବା ବୁଝାଉଛି, ତାକୁ ଟିକେ ଭଲ ଭାବରେ ମନେ ରଖି ଟିକେ ଧ୍ୟାନ ଦେଇ ମୋ କଥା ଶୁଣିବେ, ମୁଁ କ'ଣ କହି ବୁଝାଉଛି, ତାହେଲେ ଇକୋନୋମିକ୍ସ ଭଲ ମାର୍କସ୍ ଆସିବ। ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତାହେଲେ ଆଜିର ପ୍ରଥମ ନମ୍ବରଟିକୁ ଦେଖିବା, କ'ଣ ଲେଖା ଅଛି। 1 ନମ୍ବର ପ୍ରଶ୍ନ ହେଉଛି, ଉପଭୋଗ ନିମିତ୍ତ ଆବଶ୍ୟକ ହେଉଥିବା ଦ୍ରବ୍ୟଗୁଡ଼ିକୁ ଚାହିଦା କୁହାଯାଏ। ଉପଭୋଗ ନିମିତ୍ତ ଆବଶ୍ୟକ ହେଉଥିବା ଦ୍ରବ୍ୟଗୁଡ଼ିକୁ ଚାହିଦା କୁହାଯାଏ। ବାକ୍ୟଟି ଭୁଲ ଅଛି। ବାକ୍ୟଟି କ'ଣ ଅଛି? ଭୁଲ ଅଛି। ତାକୁ ଚାହିଦା କୁହାଯାଏ ନାହିଁ। କ'ଣ କୁହାଯାଏ? ଉପଭୋଗ ନିମିତ୍ତ ଆବଶ୍ୟକ ହେଉଥିବା ଦ୍ରବ୍ୟଗୁଡ଼ିକୁ ଯୋଗାଣ କୁହାଯାଏ। ତାହେଲେ ଆଗେ ବାକ୍ୟଟିକୁ ଭୁଲ ବୋଲି ଲେଖିବେ। ଏଇଠି ଭୁଲ ଲେଖା ଅଛି। ତାପରେ ତାକୁ ଠିକ୍ କରି ଲେଖିବେ, ଉପଭୋଗ ନିମିତ୍ତ ଆବଶ୍ୟକ ହେଉଥିବା ଦ୍ରବ୍ୟଗୁଡ଼ିକୁ ଯୋଗାଣ କୁହାଯାଏ। ଏଇଟା ହେବ ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖିବା। ଏଇଠି ଗୋଟେ ଉଦାହରଣ ଦେଖିବା ଯେ ଅଧିକାଂଶ ବହିରେ ମ୍ୟାକ୍ସିମମ୍ ଟାଇମ୍ ଭୁଲ ବି ରହିଥାଏ। କିଛି କିଛି ପ୍ରଶ୍ନର ଉତ୍ତର ଭୁଲ ଲେଖାଥାଏ। ଆମେ ତାକୁ ଯଦି ଠିକ୍ ଭାବରେ ନ ଦେଖିବା, ତାହେଲେ ଭୁଲଟାକୁ ଲେଖିଦେବା। କ'ଣ ଲେଖା ହେଇଛି 2 ନମ୍ବରରେ ଦେଖିବା। 2 ନମ୍ବର, ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ ବା ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି ସେଣ୍ଟେନ୍ସଟି, କିନ୍ତୁ ଆନ୍ସର୍ କ'ଣ ଲେଖା ହେଇଛି? ଭୁଲ ଲେଖା ଅଛି। ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ। ପ୍ରଶ୍ନଟି ଠିକ୍ ହେବ। ତେଣୁ କରେକ୍ସନ୍ କରିବା ଦରକାର ନାହିଁ। ଏଇଠି ଭୁଲ ଅଛି। କ'ଣ? ହଁ, ପ୍ରଶ୍ନଟି ଭୁଲ ଅଛି ଆକ୍ଚୁଆଲି। ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ, ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, କିନ୍ତୁ ଆମର ଆନ୍ସର୍ ଭୁଲ ଦିଆହେଇଛି। ଟେଷ୍ଟ ପରେ ଏଇ ବହିରେ ଭୁଲ ଦିଆହେଇଛି। ତେଣୁ କ'ଣ ଭୁଲ ଲେଖା ହେଇଛି, ଏଇଟା ଭୁଲ ହେବନି। ଏଇଟା କ'ଣ ହେବ? ଠିକ୍ ହେବ। ଓକେ, ଠିକ୍ ହେବ। ଏଇ ଯେଉଁ ଲାଇନ୍ଟି ଲେଖା ହେଇଛି, ଏଇଟା ମଧ୍ୟ ଠିକ୍ ଅଛି। ବିନିମୟ ମୂଲ୍ୟ ଥାଇ ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଏଇ ଲାଇନ୍ଟା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଉପର ଲାଇନ୍ଟି ଅଛି, ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ, ଏଇଟା ମଧ୍ୟ ଠିକ୍ ଅଛି। ହେଲା, ବିନିମୟ ମୂଲ୍ୟ ଥାଇ ନ ଲେଖିଲେ ବି ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ, ଏଇଟା କହିଲେ ବି ଠିକ୍ ଅଛି। ଓକେ, ତାହେଲେ ସେଣ୍ଟେନ୍ସଟି ଠିକ୍ ଅଛି। 3 ନମ୍ବର ଦେଖିବା। ଭୂମି ଉତ୍ପାଦନର ପ୍ରଥମ ମୌଳିକ ଉପାଦାନ ଅଟେ। ଭୂମି ଉତ୍ପାଦନର ପ୍ରଥମ ମୌଳିକ ଉପାଦାନ। ଆମେ ଜାଣିଛୁ ଭୂମି, ଶ୍ରମ, ପୁଞ୍ଜି ଏବଂ ସଂଗଠନ, ଏଇ ଚାରିଟି ହେଲେ ଉତ୍ପାଦନର ଉପାଦାନ। ଭୂମି ହେଉଛି ଏକ ମୌଳିକ ଉପାଦାନ। ଭୂମିକୁ ପ୍ରକୃତି ସୃଷ୍ଟି କରିଛି, ମଣିଷ ଦ୍ୱାରା ସେଇଟା ସୃଷ୍ଟି ହେଇନଥାଏ। ତେଣୁ ଭୂମି ହେଉଛି ପ୍ରଥମ ମୌଳିକ ଉପାଦାନ। ତେଣୁ ଏଇଟି ଠିକ୍ ଅଛି, ଏଇ ବାକ୍ୟଟି ଠିକ୍ ଅଛି। ତେଣୁ ଆମର ଏହାକୁ ଠିକ୍ ଲେଖିବା, ଠିକ୍ ଲେଖି ଛାଡ଼ିଦେବା, ଆଉ କିଛି କରିବା ଦରକାର ନାହିଁ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ ଦେଖିବା। ଶ୍ରମ ଉତ୍ପାଦନର ଦ୍ୱିତୀୟ ମୌଳିକ ଉପାଦାନ। ଶ୍ରମ ଆମେ ଦେଖିଛେ, ଭୂମି ଏବଂ ଶ୍ରମ, ଶ୍ରମ ହେଲା ଦ୍ୱିତୀୟ ମୌଳିକ ଉପାଦାନ। ଏଇଟା ବି ଠିକ୍ ଅଛି। ଶ୍ରମକୁ ଉତ୍ପାଦନର ଦ୍ୱିତୀୟ ମୌଳିକ ଉପାଦାନ କୁହାଯାଉଛି। ଏଇଟା ମଧ୍ୟ ଶ୍ରମ ମଧ୍ୟ ଏକ ମୌଳିକ ଉପାଦାନ, ତେଣୁ ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ କ'ଣ ହେଲା? ଶ୍ରମ ଉତ୍ପାଦନର ଦ୍ୱିତୀୟ ମୌଳିକ ଉପାଦାନ, ଅରିଜିନାଲ ଫ୍ୟାକ୍ଟର କୁହାଯାଉଛି। ତାପରେ 5 ନମ୍ବର ଦେଖିବା, ପୁଞ୍ଜିକୁ ଉତ୍ପାଦନର ମନୁଷ୍ୟକୃତ ଉପାଦାନ କୁହାଯାଏ। ପୁଞ୍ଜିକୁ ମନୁଷ୍ୟ ସୃଷ୍ଟି କରିଥାଏ, ତେଣୁ ଏଇଟାକୁ ମନୁଷ୍ୟକୃତ ଉପାଦାନ କୁହାଯାଏ। ଏଇଟା ମୌଳିକ ଉପାଦାନ ନୁହେଁ। ତାହେଲେ ପ୍ରଥମ ଦୁଇଟି ଭୂମି ଏବଂ ଶ୍ରମ, ଏଇ ଦୁଇଟି ହେଲେ ମୌଳିକ ଉପାଦାନ, କିନ୍ତୁ ପୁଞ୍ଜି ହେଲା ମନୁଷ୍ୟକୃତ ଉପାଦାନ ବା ମଣିଷ ତାକୁ ସୃଷ୍ଟି କରିଛି। ପୁଞ୍ଜିକୁ ମଣିଷ ସୃଷ୍ଟି କରିଛି। ପୁଞ୍ଜିକୁ ଏଇ ଯେଉଁ ଅଣ୍ଡରଲାଇନ୍ ଦିଆଯାଇଛି, ତାର କୌଣସି ପରିବର୍ତ୍ତନ ହେଉନି। ତାପରେ ଉତ୍ପାଦନର ମନୁଷ୍ୟକୃତ ଉପାଦାନ କୁହାଯାଏ, ମେନ୍ ମେଡ୍ ଫ୍ୟାକ୍ଟର କୁହାଯାଏ। ଏଇଠି ମଧ୍ୟ ଠିକ୍ ସେଣ୍ଟେନ୍ସ ଅଛି। ଓକେ। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଅଛି। ସଂଗଠକ ବା ଅର୍ଗାନାଇଜର ବା ଉଦ୍ୟୋକ୍ତା ଯାହାକୁ କୁହାଯାଏ, ସଂଗଠକ ବା ଅର୍ଗାନାଇଜର ବା ଉଦ୍ୟୋକ୍ତା, ଯିଏ ସଂଗଠନର ମାଲିକ ସିଏ ହେଲେ ସଂଗଠକ, ଏକ ସ୍ୱତନ୍ତ୍ର ଧରଣର ତାଲିମ ପ୍ରାପ୍ତ ଶ୍ରମିକ ଶ୍ରେଣୀ। ତାହେଲେ ସଂଗଠକ ବା ଉଦ୍ୟୋକ୍ତା ବା ଅର୍ଗାନାଇଜରଙ୍କୁ ଏକ ସ୍ୱତନ୍ତ୍ର ଧରଣର ତାଲିମ ପ୍ରାପ୍ତ ଶ୍ରମିକ ଶ୍ରେଣୀ କୁହାଯାଏ। ତେଣୁ ଏଇ ବାକ୍ୟଟି ମଧ୍ୟ ଠିକ୍ ଅଛି, ଆମେ ଠିକ୍ ଲେଖିବା, ଆଉ କିଛି ଲେଖିବା ଦରକାର ନାହିଁ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, କୌଣସି ଉପାଦାନ ଫଳନ, କୌଣସି ସରି ଉତ୍ପାଦନ ଫଳନ ଲେଖା ଅଛି ଏଇଟା। କୌଣସି ଉତ୍ପାଦନ ଫଳନ କୌଣସି ଶିଳ୍ପ ପ୍ରତିଷ୍ଠାନର ଭୌତିକ ସାଧନ ଓ ଭୌତିକ ନିର୍ଗମ ମଧ୍ୟରେ ଥିବା ବୈଷୟିକ ସମ୍ପର୍କ ବୁଝାଏ। କୌଣସି ଉତ୍ପାଦନ ଫଳନ, ଏଟା ଉତ୍ପାଦନ ଫଳନ ଲେଖାହେଇଛି। କୌଣସି ଉତ୍ପାଦନ ଫଳନ କୌଣସି ଶିଳ୍ପ ପ୍ରତିଷ୍ଠାନର ଭୌତିକ ସାଧନ ଏବଂ ଭୌତିକ ନିର୍ଗମ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ବୁଝାଏ। ତେଣୁ ଏଇଠି କ'ଣ ହେବ? ଠିକ୍ ଲେଖା ଅଛି, ତେଣୁ ଠିକ୍ ଅଛି। ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ କୁହାଯାଏ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ କୁହାଯାଏ। ତାହେଲେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ଆଉ ଆୟତନ ଭିତ୍ତିକ ଉତ୍ପାଦନ ଫଳନ କୁହାଯାଏ। ଏଇଟା ଭୁଲ ଅଛି, କାହିଁକି ନା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀୟ ଉତ୍ପାଦନ ସୂତ୍ର କୁହାଯାଏ ବା ପରିବର୍ତ୍ତନୀୟ ଅନୁପାତ ସୂତ୍ର କୁହାଯାଏ। ତେଣୁ ଏଇଠି ଭୁଲ ଅଛି, ତେଣୁ ଲେଖା ଅଛି ଭୁଲ। ଠିକ୍ କ'ଣ ହେବ? ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀୟ ଉତ୍ପାଦନ ସୂତ୍ର କୁହାଯାଏ, ପରିବର୍ତ୍ତନୀୟ ଉତ୍ପାଦନ ସୂତ୍ର କୁହାଯାଏ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ପରିବର୍ତ୍ତନୀୟ ଉତ୍ପାଦନ ସୂତ୍ରର ଦ୍ୱିତୀୟ ସ୍ତରକୁ ଆର୍ଥନୀତିକ ଅଞ୍ଚଳ କୁହାଯାଏ। ପରିବର୍ତ୍ତନୀୟ ଉତ୍ପାଦନ ସୂତ୍ରର ଦ୍ୱିତୀୟ ସ୍ତରକୁ ଆର୍ଥନୀତିକ ଅଞ୍ଚଳ କୁହାଯାଏ। ଏଇଠି ବି ଠିକ୍ ଅଛି, କାହିଁକିନା ଆମେ ଜାଣିଛୁ ଦ୍ୱିତୀୟ ସ୍ତରରେ ଜଣେ ଉଦ୍ୟୋକ୍ତା ଉତ୍ପାଦନ ଜାରି ରଖିବାକୁ ପସନ୍ଦ କରନ୍ତି। ଆମର ପରିବର୍ତ୍ତନ ଅନୁପାତ ସୂତ୍ରର ବା ଉତ୍ପାଦନ ସୂତ୍ରର ତିନୋଟି ସ୍ତର ଅଛି। ପ୍ରଥମ ସ୍ତର ଷ୍ଟେଜ୍ 1, ଦ୍ୱିତୀୟ ସ୍ତର ଷ୍ଟେଜ୍ 2, ତୃତୀୟ ସ୍ତର ଷ୍ଟେଜ୍ 3 ବା ଲେଭେଲ୍ 1, ଲେଭେଲ୍ 2, ଲେଭେଲ୍ 3। ତାହେଲେ ଦ୍ୱିତୀୟ ସ୍ତରରେ ଜଣେ ଉଦ୍ୟୋକ୍ତା ତାଙ୍କର ଉତ୍ପାଦନ ଜାରି ରଖିବାକୁ ଚାହିଁଥାନ୍ତି, ତେଣୁ ଏହାକୁ ଆର୍ଥନୀତିକ ଅଞ୍ଚଳ କୁହାଯାଏ। ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି, ତେଣୁ ଠିକ୍ ଲେଖା ଅଛି। ବର୍ତ୍ତମାନ ଦେଖିବା 10 ନମ୍ବର ପ୍ରଶ୍ନ। ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି। ପରିବର୍ତ୍ତନୀୟ ଅନୁପାତ ସୂତ୍ରର ପ୍ରଥମ ସ୍ତରରେ ସ୍ଥିର ଉପାଦାନ ସୀମାନ୍ତ ଉତ୍ପନ୍ନ ଶୂନ୍ୟ, ଉତ୍ପନ୍ନ ଶୂନ୍ୟ ହୋଇଥାଏ। ପରିବର୍ତ୍ତନୀୟ ଅନୁପାତ ସୂତ୍ରର ପ୍ରଥମ ସ୍ତରରେ ସ୍ଥିର ଉପାଦାନର ସୀମାନ୍ତ ଉତ୍ପନ୍ନ ଶୂନ୍ୟ ହୋଇଥାଏ। କାହିଁକିନା ପ୍ରଥମ କ୍ଷେତ୍ରରେ, ପ୍ରଥମ ସ୍ତରରେ କ'ଣ ସ୍ଥିର ପରିବ୍ୟୟର ପରିମାଣ ଯେତେ ଅନୁପାତରେ ଥାଏ, ସମ୍ପୂର୍ଣ୍ଣ ଭାବରେ ସେଇଟା ୟୁଟିଲାଇଜ୍ ହେଇନଥାଏ। ତେଣୁ ଏଠି ଅତିରିକ୍ତ ଯେଉଁ ଆମର ପରିବର୍ତ୍ତୀ ଉପାଦାନ ଗୁଡ଼ିକ ଧୀରେ ଧୀରେ ବୃଦ୍ଧି କରାଯାଏ, ସେହି ସମୟରେ ସୀମାନ୍ତ ଉତ୍ପନ୍ନ ସ୍ଥିର ହୋଇଥାଏ। ପରିବର୍ତ୍ତନୀୟ ଅନୁପାତ ସୂତ୍ରର ପ୍ରଥମ ସ୍ତରରେ ସ୍ଥିର ଉପାଦାନର ସୀମାନ୍ତ ଉତ୍ପନ୍ନ ସ୍ଥିର ଶୂନ୍ୟ ହୋଇଥାଏ। କାହିଁକି ନା ଉତ୍ପାଦନ ପୂର୍ବରୁ ପରିବର୍ତ୍ତୀ ଉପାଦାନ ପାଇଁ ପ୍ରତିଷ୍ଠାନ ବ୍ୟୟ କରିସାରିଥାଏ। ଉତ୍ପାଦନ ହେବା ପୂର୍ବରୁ ତାର ସୀମାନ୍ତ ଉତ୍ପନ୍ନ ସ୍ଥିର ହୋଇ ରହିଥାଏ। ତେଣୁ ପ୍ରଥମ ସ୍ତରରେ ସ୍ଥିର ଉପାଦାନ ସୀମାନ୍ତ ଉତ୍ପନ୍ନ ଶୂନ୍ୟ ହୋଇଥାଏ। ଏଇଟା ଠିକ୍ ଅଛି ସମ୍ପୂର୍ଣ୍ଣ ଭାବରେ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତ ସୂତ୍ରର ତୃତୀୟ ସ୍ତରରେ ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୋଇଥାଏ। ପରିବର୍ତ୍ତନୀୟ ଅନୁପାତ ସୂତ୍ରର, ପରିବର୍ତ୍ତନୀୟ ବା ପରିବର୍ତ୍ତୀ ଅନୁପାତ ସୂତ୍ରର ତୃତୀୟ ସ୍ତରରେ ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୋଇଥାଏ। ତାହେଲେ ପରିବର୍ତ୍ତୀ ସାଧନର ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହେଇଥାଏ, କାହିଁକି ନା ଏଠାରେ ସ୍ଥିର ସାଧନ ଅପେକ୍ଷା ପରିବର୍ତ୍ତୀ ସାଧନର ପରିମାଣ ଯଥେଷ୍ଟ ଅଧିକ ହୋଇଥାଏ ତୃତୀୟ ସ୍ତରରେ। ତେଣୁ ଏଠି ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୋଇଥାଏ। ତାହେଲେ ଏଇଟା ଠିକ୍ ଅଛି ସମ୍ପୂର୍ଣ୍ଣ ଭାବରେ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ ଦେଖିବା, ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଦ୍ୱିତୀୟ ସ୍ତରରେ ପରିବର୍ତ୍ତୀ ସାଧନର ହାରାହାରି ଓ ସୀମାନ୍ତ ଉତ୍ପନ୍ନ ଧନାତ୍ମକ ହୋଇଥାଏ। ଆମେ ପଢ଼ିଛୁ ପରିବର୍ତ୍ତନୀୟ ଅନୁପାତ ଦ୍ୱିତୀୟ ସ୍ତର ଯେଉଁ ରହିଛି, ଦ୍ୱିତୀୟ ସ୍ତରରେ ଯେଉଁ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ସ୍ତର ଥାଏ, ତାହେଲେ ଦ୍ୱିତୀୟ ସ୍ତରରେ ପରିବର୍ତ୍ତୀ ସାଧନର ହାରାହାରି ଓ ସୀମାନ୍ତ ଉତ୍ପନ୍ନ ଧନାତ୍ମକ ହୋଇଥାଏ। ହ୍ରାସମାନ ଭାବରେ ବଢ଼ୁଥାଏ ସେଇଟା, କିନ୍ତୁ ଧନାତ୍ମକ ହେଇଥାଏ। ତେଣୁ ଏଇଟା ବି ପୁରା ଠିକ୍ ଅଛି। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ, ସ୍ଥିର ସାଧନ ଅବିଭାଜ୍ୟ ହୋଇଥିବାରୁ ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ସ୍ଥିର ସାଧନ ଅବିଭାଜ୍ୟ ହୋଇଥିବାରୁ, ତାହେଲେ ପ୍ରଥମେ ଯେତେବେଳେ ପ୍ରତିଷ୍ଠାନ ଶିଳ୍ପ ଉତ୍ପାଦନ ଆରମ୍ଭ କରେ, ଯନ୍ତ୍ରପାତି, ବିଲ୍ଡିଂ ଇତ୍ୟାଦି ଯାହା ଲାଗିଥାଏ ସେଗୁଡ଼ିକ ସବୁ ଅବିଭାଜ୍ୟ ହେଇଥାଏ, ଆଉ ସେଥିପାଇଁ ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୋଇଥାଏ, କାହିଁକିନା ସ୍ଥିର ସାଧନ ସମ୍ପୂର୍ଣ୍ଣ ଭାବରେ ଉପଯୋଗ ହେଇନଥାଏ। ତେଣୁ ଏଇଠି କ'ଣ ହୁଏ? ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୋଇଥାଏ। ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ, ଶ୍ରମ ଶ୍ରମିକ ଏକ ଓ ଅଭିନ୍ନ। ଶ୍ରମ ଓ ଶ୍ରମିକ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନକୁ ଆମେ ଚେଞ୍ଜ କରିପାରିବା ନାହିଁ। ତାହେଲେ କ'ଣ ହେବ? ଶ୍ରମ ଓ ଶ୍ରମିକ ଏକ ଅଭିନ୍ନ। ଆମେ ଶ୍ରମକୁ ଶ୍ରମିକ ଠାରୁ ଅଲଗା କରିପାରିବାନି, ତେଣୁ ଏକ ଅଭିନ୍ନ ଯେଉଁ କୁହାହେଇଛି ସେଇଟା ଠିକ୍ କୁହାହେଇଛି। ତାହେଲେ କ'ଣ ହେବ? ଏଇଟା ଠିକ୍ ଅଛି। ତାପରେ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନରେ କ'ଣ ଅଛି? ଦ୍ରବ୍ୟ ଉପଭୋଗ ନିମିତ୍ତ ବିଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ। ଦ୍ରବ୍ୟ ଉପଭୋଗ ନିମିତ୍ତ ବିଭିନ୍ନ ଉପାଦାନ ଆରମ୍ଭ ହୋଇଥାଏ। ତାହେଲେ ଏଇଟା ଦ୍ରବ୍ୟ ଉପଭୋଗ ହେବନି, ଏଇଟା ପ୍ରଶ୍ନଟି ଭୁଲ ଲେଖା ଅଛି ବୋଧେ। ଏଇଠି ଉପଭୋଗ ହେବନି, ଉତ୍ପାଦନ ହେବ। ଅଣ୍ଡରଲାଇନ୍ ଆକ୍ଚୁଆଲି ଏଇଠି ହେବନି, ଅଣ୍ଡରଲାଇନ୍ ଏଇଟା ହେବ। ବିଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ, ଏଇଟା ଅଣ୍ଡରଲାଇନ୍ ହେବ। ମନେ ରହିଲା? ବିଭିନ୍ନ ଉପାଦାନ ଆବଶ୍ୟକ, ଏଇଟା ଅଣ୍ଡରଲାଇନ୍ ହେବ, ଏଇଟା ଅଣ୍ଡରଲାଇନ୍ ହେବ ନାହିଁ। ତେଣୁ ଏଇ ଯେଉଁ ଉପଭୋଗ ଲେଇଛି, ଏଇଟା ଭୁଲ ଲେଖା ଅଛି, ଏଇଟା ପରିବର୍ତ୍ତନ ହେବ। ଅଣ୍ଡରଲାଇନ୍ ଥିଲେ ତ ପରିବର୍ତ୍ତନ କରିହେବନି ନା। ତେଣୁ ଅଣ୍ଡରଲାଇନ୍ଟା ଏଇପଟକୁ ଆସିଲା, ଏଇପଟେ ଆସିଲା, ଡାହାଣ କଡ଼କୁ ଏଇଠି ଆସିଛି, ଏଇଟା ଅଣ୍ଡରଲାଇନ୍ ଦିଆଗଲା। ଆଉ ଏଇଟା ବିନା ଅଣ୍ଡରଲାଇନ୍ ବାଲା ଆସିଲା, କେଉଁଟା? ଏଇଟା ଦ୍ରବ୍ୟ ଉପଭୋଗ ନିମିତ୍ତ, ଏଇଟା ତାହେଲେ ଭୁଲ ଅଛି ବାକ୍ୟଟି। କ'ଣ ହେବ? ଦ୍ରବ୍ୟ ଉତ୍ପାଦନ ନିମିତ୍ତ, ଉପଭୋଗ ନୁହେଁ, ଉତ୍ପାଦନ। ଦ୍ରବ୍ୟ ଉତ୍ପାଦନ ନିମିତ୍ତ ବିଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ। ଦ୍ରବ୍ୟ ଉତ୍ପାଦନ ପାଇଁ ବିଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ। ଏଇଟା ଠିକ୍ ଅଛି। ଆମେ ହଁ ଭୁଲ ଥିଲା, ତାକୁ ଠିକ୍ କଲେ, ଆମେ ଠିକ୍ କରିକି ଲେଖିଲେ। ତାପରେ ନେକ୍ସଟ ଦେଖିବା। 16 ନମ୍ବର, ଉପାଦାନମାନଙ୍କର ସମ୍ମିଶ୍ରଣରୁ ହିଁ ଉତ୍ପାଦନ ହୋଇଥାଏ। ଉପାଦାନମାନଙ୍କର ସମ୍ମିଶ୍ରଣରୁ ହିଁ ଉତ୍ପାଦନ ହୋଇଥାଏ। ଆମେ ଜାଣିଛୁ, କିଛି ସମୟ ଆଗରୁ କହିଥିଲି, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ଏଗୁଡ଼ିକ ହେଲେ ଉପାଦାନ। ତାହେଲେ ଏଇ ଉପାଦାନ ଗୁଡ଼ିକର ସମ୍ମିଶ୍ରଣରୁ ହିଁ ଉତ୍ପାଦନ ହୋଇଥାଏ। ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ଠିକ୍ ଅଛି, ଏଇଠି ଠିକ୍ ହେବ। ତାପରେ ଦେଖିବା 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର, କୌଣସି ଶିଳ୍ପ ପ୍ରତିଷ୍ଠାନର ଭୌତିକ ନିବେଶ ଏବଂ ଭୌତିକ ନିର୍ଗମ ମଧ୍ୟରେ ଥିବା ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ଭୌତିକ ନିବେଶ ଯେଉଁଟା କୁହାଯାଉଛି, ଭୌତିକ ନିବେଶ କଲେ ଉପାଦାନମାନଙ୍କୁ ସେଠି ନିବେଶ କରାଯାଉଛି, ଏବଂ ଭୌତିକ ନିର୍ଗମ କହିଲେ ଭୌତିକ ଭାବରେ ଯେଉଁ ଫିଜିକାଲ ଆଉଟପୁଟ୍ ଯେଉଁ ବାହାରୁଛି। ଭୌତିକ ନିବେଶକୁ କୁହାଯାଉଛି କ'ଣ? ଇନପୁଟ୍ କୁହାଯାଉଛି, ଆଉ ଭୌତିକ ନିର୍ଗମକୁ କୁହାଯାଉଛି ଆଉଟପୁଟ୍ କୁହାଯାଉଛି। ତାହେଲେ କୌଣସି ଶିଳ୍ପ ପ୍ରତିଷ୍ଠାନର ଭୌତିକ ନିବେଶ ଏବଂ ଭୌତିକ ନିର୍ଗମ ମଧ୍ୟରେ ଥିବା ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି।
ଯେଉଁ ଗାଣିତିକ ପ୍ରକ୍ରିୟା ଦ୍ୱାରା ଭୌତିକ ନିବେଶ ଓ ଭୌତିକ ନିଗମ ମଧ୍ୟରେ ଥିବା ସମ୍ପର୍କକୁ ପ୍ରକାଶ କରାଯାଇଥାଏ, ତାକୁ କୁହାଯାଏ ଉତ୍ପାଦନ ଫଳନ। ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି। ତାହେଲେ ଦେଖିବା 18 ନମ୍ବର ପ୍ରଶ୍ନ ଦେଖିବା। ଉତ୍ପାଦିତ ସର୍ବାଧିକ ଦ୍ରବ୍ୟ ସାପେକ୍ଷ ଚଳର ଉଦାହରଣ। ଉତ୍ପାଦିତ ସର୍ବାଧିକ ଦ୍ରବ୍ୟ ସାପେକ୍ଷ ଚଳର ଉଦାହରଣ। ସାପେକ୍ଷ ଚଳ ମାନେ ଯେଉଁଟା ଅନ୍ୟ ଉପରେ ନିର୍ଭର କରିଥାଏ। ତେଣୁ ଏଇ ଉତ୍ପାଦିତ ସର୍ବାଧିକ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଉତ୍ପାଦିତ ହୁଏ, ଅନ୍ୟ ଉପାଦାନ ଉପରେ ନିର୍ଭର କରିଥାଏ। ତେଣୁ ଉତ୍ପାଦିତ ସର୍ବାଧିକ ଦ୍ରବ୍ୟ ସାପେକ୍ଷ ଚଳ, ତାକୁ ଉତ୍ପାଦିତ ଦ୍ରବ୍ୟକୁ ସାପେକ୍ଷ ଚଳ ବୋଲି ମଧ୍ୟ କୁହାଯାଏ। ଯିଏ ଅନ୍ୟ ଉପରେ ନିର୍ଭର କରି ପରିବର୍ତ୍ତିତ ହୁଏ, ତାକୁ ସାପେକ୍ଷ ଚଳ କୁହାଯାଏ। ଏଇଠି ମଧ୍ୟ ଠିକ୍ ଅଛି। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ। ଉପାଦାନ ଗୁଡ଼ିକୁ ସ୍ୱାଧୀନ ଚଳ କୁହାଯାଏ। ଉପାଦାନ ଗୁଡ଼ିକ ସ୍ୱାଧୀନ, ଠିକ୍ ଅଛି। ଉପାଦାନ ଗୁଡ଼ିକ କାହା ଉପରେ ନିର୍ଭର କରନ୍ତିନି, ସେମାନେ ଏକାଠି ମିଶିକି ଉତ୍ପାଦନ କରନ୍ତି। ତେଣୁ ସେମାନେ କାହା ଉପରେ ନିର୍ଭର କରୁନଥିବାରୁ ଉପାଦାନ ଗୁଡ଼ିକୁ କ'ଣ କୁହାଯାଏ? ସ୍ୱାଧୀନ ଚଳ କୁହାଯାଏ। ଏଇଟା ବି ଠିକ୍ ଅଛି। ତାପରେ 20 ନମ୍ବର ଦେଖିବା। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର କୁହାଯାଏ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର କୁହାଯାଏ। ଏଇଟା ମଧ୍ୟ ଠିକ୍ ଅଛି। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର ମଧ୍ୟ କୁହାଯାଏ। ତାପରେ 21 ନମ୍ବର ଦେଖିବା। ଦୀର୍ଘକାଳୀନ ଉତ୍ପାଦନ ଫଳନକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ କୁହାଯାଏ। ଏଇଟାକୁ ପୁରା ମନେ ରଖିବେ ଭଲରେ ଯେ ଦୀର୍ଘକାଳୀନ ଉତ୍ପାଦନ ଫଳନକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ କୁହାଯାଏ। ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି। ତାହେଲେ I would like to ask a question ଯେ ଏଇ ତ ଦୀର୍ଘକାଳୀନ ଉତ୍ପାଦନ ଫଳନ ଲେଖା ହେଇଛି, ତାହେଲେ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ କ'ଣ କୁହାଯାଏ? ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କ'ଣ କୁହାଯାଏ? ପରିବର୍ତ୍ତନୀୟ ଅନୁପାତ ସୂତ୍ର କୁହାଯାଉଛି, ନାଇଁ କି? କିନ୍ତୁ ଦୀର୍ଘକାଳୀନ ଉତ୍ପାଦନ ଫଳନକୁ ଆୟତନ ଭିତ୍ତିକ ଉତ୍ପାଦନ ଫଳନ କୁହାଯାଉଛି। ଦୀର୍ଘ ସ୍ୱଳ୍ପକାଳୀନରେ ତାକୁ କୁହାଯାଉଛି ପରିବର୍ତ୍ତନୀୟ ଅନୁପାତ କୁହାଯାଉଛି। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର କୁହାଯାଉଛି। ଏଇ ଯେଉଁ ଆମର ଅଛି ନମ୍ବର 20ରେ ଅଛି, ତା 21ରେ ଅଛି ଦୀର୍ଘକାଳୀନ। ତାହେଲେ ସ୍ୱଳ୍ପକାଳୀନ କୁହାଗଲା ପରିବର୍ତ୍ତନୀୟ ଅନୁପାତ ସୂତ୍ର, ଆଉ ଦୀର୍ଘକାଳୀନକୁ କୁହାଗଲା ଆୟତନ ଭିତ୍ତିକ ଉତ୍ପାଦନ ଫଳନ। ଠିକ୍ ଅଛି। ଆଜି ଆମେ ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ପ୍ରଶ୍ନଟିକୁ ବୁଝି ହେଉନି ବୋଲି ଭାବୁଛନ୍ତି, ତାକୁ କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ମୁଁ ଆଉ ଗୋଟେ ଭିଡ଼ିଓ କରି ତାକୁ ଭଲରେ ବୁଝେଇଦେବି। ଆଉ ମୁଁ ଦେଖୁଛି ଅନେକ ପିଲା ୱାଚ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ସେମାନେ ଡରୁଛନ୍ତି, ପଇସା ପତ୍ର କଟିବ କହୁଛନ୍ତି। କିନ୍ତୁ ମୁଁ ଭାବୁଛି ଏସବୁ ଡରିବାଟା ଠିକ୍ ନୁହେଁ, କାହିଁକିନା ଏଇ ଚ୍ୟାନେଲରେ ଯାହା ବି କଣ୍ଟେଣ୍ଟ ଦିଆହେଉଛି ସବୁ ଫ୍ରି ଅଟେ। ତୁମେମାନେ ଫ୍ରିରେ ଆକ୍ସେସ୍ କରିପାରିବ, ଅସୁବିଧା କିଛି ନାହିଁ, କୌଣସି ପଇସା ଦେବାକୁ ପଡ଼ିବନି। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଗୋଟେ ଏନକରେଜ୍ ମିଳେ, ଆଉ ଟିକେ ଅଧିକ ପରିଶ୍ରମ କରିବା ପାଇଁ ଏନକରେଜ୍ ମିଳେ। ଆଉ ପିଲାମାନେ କମେଣ୍ଟସ୍ କଲେ ମଧ୍ୟ ଜଣାପଡ଼େ ଯେ ଭିଡ଼ିଓଟି କେମିତି ହେଉଛି, ତା ବିଷୟରେ ମୁଁ ଜାଣିପାରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହେ, ଲାଇକ୍ କରିବା ପାଇଁ କୁହେ। ଏଥିପାଇଁ ମୋତେ ଅଧିକା ପଇସା ମିଳିବନି କି କିଛି ପଇସା ମିଳିବନି। ତେଣୁ ବିନା ପଇସାରେ ଫ୍ରିରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.